ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିଛି ପନିର ଟୀକା ମସଲା ଗ୍ରେଭି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୁଁ କରିଛି। ଆପଣ ଆକୁ ରୁଟି କିମ୍ବା ଭାତ ସାଙ୍ଗରେ ଖାଆନ୍ତୁ ଆଉ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଟୀକା ମସଲା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସାଇ ସେଥିରେ ବେସନକୁ ପକାଇ ଟିକେ ଭାଜିଦେବା। ବେସନକୁ ଟିକେ ଭାଜି ଦେଇକି ଆମେ ଏବେ କାଢ଼ିଦେବା ମ୍ୟାରିନେଟ୍ କରିବା ପାଇଁ। ପନିର ଟୀକା ମସଲା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ: ପନିର କାଟିକି ରଖିଛୁ, ପିଆଜ, ଟମାଟର, ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଭାଜିକି ରଖିଛୁ, ବେସନ, ଚାରୁମଗଜ ବତୁରାଇ ଦେଇଛୁ ଟିକେ, ସୋରିଷ ତେଲ, ଦହି, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ନେଇଛୁ, କିଛି ଚିନି, ଗରମ ମସଲା, କଟା ହେଇଥିବା ଧନିଆ ପତ୍ର, ଧଳା ରାଶି, ଧନିଆ, ଜିରା, ପାନମଧୁରୀ। ପ୍ରଥମେ ଆମେ ପନିର ପାଇଁ ମ୍ୟାରିନେଟ୍ ପ୍ରସ୍ତୁତ କରିଦେବା। ପ୍ରଥମେ ଦହି ନେଇଯିବା। ସେଥିରେ ଭାଜିକି ରଖିଛୁ ଆମେ ବେସନ, ତାକୁ ପକାଇଦେବା। ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ଟିକେ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର।
ଲୁଣ ଟିକେ ନେଇଯିବା ସ୍ୱାଦ ଅନୁସାରେ, ଆଉ ଟିକେ ଗରମ ମସଲା ପକାଇଦେବା। ତ ଭଲରେ ମିକ୍ସ କରିଦେବା। ଏବେ ଟିକେ ସୋରିଷ ତେଲକୁ ଆମେ ଗରମ କରିଦେବା। ତେଲକୁ ଏବେ ଆଡ଼୍ କରିଦେବା। ଟିକେ ଆମର ପାଣି ଦେଇଦେବା। ଆମେ ସେଥିରେ ପିଆଜ ପକାଇଦେବା, କ୍ୟାପ୍ସିକମ୍ ପକାଇବା। ଏବେ ଆମେ ପନିର ପକାଇଦେବା। ତା ଦେହରେ ପନିର ପକାଇକି ତାକୁ ହାଲକା ହାତରେ ଗୋଳେଇବେ, ନହେଲେ ଆମର ପନିରଟା ଭାଙ୍ଗିଯିବ। ଦେଖନ୍ତୁ, ଆମର ସବୁ ପନିର, କ୍ୟାପ୍ସିକମ୍ ଆଉ ପିଆଜ ଭଲରେ ମ୍ୟାରିନେଟ୍ ହେଇଗଲାଣି, ଭଲରେ ଗୋଳେଇ ଦେଇଛନ୍ତି। ଏବେ ଆମେ ତାକୁ ଘୋରେଇକି 30 ମିନିଟ୍ସ ପାଇଁ ଫ୍ରିଜରେ ରଖିଦେବା। ମ୍ୟାରିନେଟ୍ କରିସାରିଲା ପରେ ଆମେ କଢ଼େଇ ବସେଇକି ପାନମଧୁରୀ, ଜିରା, ଧନିଆ ପକେଇକି ଟିକେ ଭାଜିଦେବା। ଏବେ ସେଥିରେ ଧଳା ରାଶି ପକେଇଦେବା। ଅଳ୍ପ ଭାଜିକି ତାକୁ କାଢ଼ିଦେବା। ଏବେ ଆମେ ତେଲ ପକେଇକି ପିଆଜ ଭାଜିଦେବା। ତେଜପତ୍ର ଟିକେ ପକେଇବା, ତାପରେ ପିଆଜ ପକେଇ ଭାଜିଦେବା। ପିଆଜ ଜରି ହେବା ଭିତରେ ଆମେ ଭାଜିକି ରଖିଥିବା ଧନିଆ, ମଧୁରୀ ଆଉ ଜିରା ଆଉ ଧଳା ରାଶିକି ବାଟିଦେବା। ପିଆଜ ବି ଆମର ହେଇଗଲାଣି, ଏଥର କାଢ଼ିଦେବା। ଏବେ ଚାରୁ ମଗଜ ପକେଇ ବାଟିଦେବା। ଏବେ ଆମେ ଟମାଟର, ଅଦା, ରସୁଣ ଓ କଞ୍ଚା ଲଙ୍କା ପକେଇ ବାଟିଦେବା। ଟିକେ ପାଣି ଦେଇଦେବା। ଆମେ ଭାଜିକି ରଖିଥିବା ପିଆଜକୁ ବାଟିଦେବା। ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଥଣ୍ଡା ହେଲା ପରେ ଆମେ ତାକୁ ଏବେ ଗ୍ରାଇଣ୍ଡ କରିଦେବା। ଆମେ ତାୱା ବସେଇ ସୋରିଷ ତେଲ ପକାଇଦେବା। ଆମକୁ ସୋରିଷ ତେଲ ଭଲ ଲାଗେ, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ମ୍ୟାରିନେଟ୍ କରିଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ କାଢ଼ି ଆଣିଛୁ ଫ୍ରିଜରୁ। ଏବେ ତାକୁ ତାୱାରେ ପକାଇ ଭାଜିଦେବା। ଆମର ପନିର ଏବେ ଭଲରେ ହେଇଗଲାଣି, ତାକୁ କାଢ଼ିଦେବା।
କ୍ୟାପ୍ସିକମ୍ ବି ହେଇଗଲାଣି, କାଢ଼ିଦେବା। ବାକି ଥିବା ପନିର ସବୁକୁ ବି ଆମେ ଏମିତି ଭାଜିଦେବା। ତାପରେ ଆଉ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲଟା ପକାଇଲେ ଆଉ ଟିକେ ବାସ୍ନା ଭଲ ହୁଏ। ପନିର ସବୁ ଆମର ଭଲରେ ଭାଜି ହେଇଗଲା। ଏବେ ଆମେ କଡ଼େଇ ବସି ସେଥିରେ ଟିକେ ଚିନି ପକାଇଦେବା। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ପକାଇଦେବା। ଓଡ଼ିଆ ଘରେ ତ ବିନା ଫୁଟଣରେ କୌଣସି ତରକାରୀ ହୁଏନି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ନପାରିବେ। ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଟିକେ ପାଣି ଦେଇଦେବା। ସେଥିରେ ଟମାଟର ପକାଇଦେବା, ବାଟିକି ରଖିଦେବା। ଟମାଟରକୁ 2-3 ମିନିଟ୍ ଏମିତି ଖେଳିଲା ପରେ ଆମେ ସେଥିରେ ପିଆଜ ପେଷ୍ଟକୁ ପକାଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ଗୁଣ୍ଡ କରି ରଖିଥିବା ମଧୁରୀ, ଧନିଆ, ଜିରା ଆଉ ରାଶିକି ଗୁଣ୍ଡ କରିଥିଲେ ତାକୁ ପକାଇଦେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ଚାରୁ ମଗଜ ପକାଇଦେବା। ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିଦେବା। କରି ପାଉଡ଼ର ବି ପକାଇଦେବା। ଏବେ ଟିକେ ଚିନି ପକାଇଦେବା। ଚିନିଟା ପକାଇଲେ ଆମର ଟିକେ ପନିର ଟିକାଟା ଟିକେ ମିଠା ଆଉ ତୀଖା ଲାଗିବ। ଦେଖନ୍ତୁ, ମସଲା ଆମର ଭଲରେ କଷି ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, 5-10 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଏମିତି ଛାଡ଼ି ଦେଇଥିଲେ, ସେ ଭଲରେ ଫୁଟିଗଲାଣି। ଏବେ ସେଥିରେ ଆମେ ପନିର ଟୀକା ପକାଇଦେବା। ଏବେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ବି ପକାଇଦେବା। ବର୍ତ୍ତମାନ ଆମେ 5-10 ମିନିଟ୍ ୟାକୁ ଘୋରେଇକି ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ପନିର ଟୀକା ମସଲା। ଏବେ ସେଥିରେ ଆମେ ଟିକେ ବଟର ପକାଇଦେବା। ଏବେ ଗ୍ୟାସକୁ ସିମ୍ କରିଦେଇଛୁ ଆମେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେଥିରେ ଆମେ କୋଇଲାକୁ ନେଇଛୁ, ଏମିତି ଥୋଇଦେବା। ତାପରେ ଆମେ ବଟର ପକାଇଦେଲେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ହେଇଯିବ ପନିର ଟୀକା ମସଲା। ଏବେ ତାକୁ ଘୋରେଇ ଦେବା। ତାର ବାମ୍ଫ ଯେମିତି ନ ଯିବ, ମୁଁ ଏମିତି ତା କଣାରେ ଗୋଟେ କାଗଜର କରିକି ଦେଇଦେଇଛି। ଏବେ ତା ଭିତରେ ସବୁ ବାମ୍ଫ ରହିବ। ଏବେ ଆମର ବାମ୍ଫ ଭଲରେ ବାହାରି ଯାଇଛି। ଏବେ ଆମେ ତାଟିଆକୁ କାଢ଼ିଦେବା। ଏବେ ସେଥିରେ ଧନିଆ ପତ୍ର ପକାଇଦେବା। ଆଉ ଟିକେ ଗରମ ମସଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର ଟୀକା ମସଲା।